ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସୁଛି। ସେଇ ରେସିପିଟା ହେଲା ନିମ୍ବ ଫୁଲ। ନିମ୍ବ ଫୁଲ କେମିତି ଭଜା ହୁଏ, କେତେ ଟେଷ୍ଟି ହୁଏ, କେମିତି ହୁଏ, ଆଜି ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନିହାତି ଭାବରେ ଦେଖିବେ, ଦେଖିବାକୁ ଭୁଲିବେନି, କାହିଁକିନା ଖରାଦିନ ମାନଙ୍କରେ ନିମ୍ବ ଫୁଲଟା ଅତି ଜରୁରୀ। ନିମ୍ବ ଫୁଲ ଖାଇଲେ ମାନେ ଦେହ ପାଇଁ ବହୁତ ଉପକାରିତା ହୋଇଥାଏ। ତେଣୁ ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖିବେ ଆଉ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ କେମିତି ନିମ୍ବ ଫୁଲ ଖିଆ ହୁଏ। ନିମ୍ବ ଫୁଲ ଖାଲି ବହୁତ ପିତା କୁହନ୍ତି, କିନ୍ତୁ ରୋଷେଇ କରିକି ଖାଇଲେ କେମିତି ପିତା ନ ଲାଗିବ, ସେଇଥିପାଇଁ ଆପଣମାନଙ୍କୁ ଦେଖେଇବି କେମିତି ରୋଷେଇ ହେବ। ତ ଆପଣମାନେ ଆଜି ଦେଖିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏତିକିରେ ହେବନି କି?
ହେବ ନାହିଁ ଆର ପିରାପାଳ।
ଆଉ ଦୁଇଟା। ବହୁତ ଫୁଲ ହେଇଛି।
ହଁ, ହେଇଯିବ।
ଦେଖ, ବହୁତ ଫୁଲ ଅଛି। ହେଇଯିବ ଏତିକିରେ? କେତେ ଖାଇବ କି? ନିମ୍ବ ଫୁଲ ହବ ନା ନାଇଁ? ନା ଆଉ ଦୁଇଟା? ଆଜି ଏମିତି ବଢ଼ିଆ ସୁନ୍ଦର କରିକି ରାନ୍ଧିବା ଚାଲ। ନିମ୍ବ ଫୁଲ ତୋଳିଛି, ସୁନ୍ଦର ହେଇଛି। ଆଉ ତ ପହଞ୍ଚୁନି, ସିଡ଼ିରେ ଉଠିକି ପାରିବା। ବହୁତ ଅଛି ଫୁଲ, ଦେଖ କେତେ ଫୁଲ ଅଛି। ଏମିତି ସୁଜୁନା ଶାଗ ଭଳିଆ ଶୁଖିକି ରଖିବା ନା?
ହୁଁ, ସେଇ ପତ୍ର ହେବନି।
ପତ୍ର ବି ତ ପିତା ଆଉ ଫୁଲ ବି ପିତା, କଣ ହବ ସେଇଥିରେ?
ଏ ବୁଢ଼ା ପତ୍ର କି ଭଲ ଲାଗେ।
ଫୁଲଟା ଆଉ ସେ ଯୋଉ ଏଇଗୁଡ଼ା ଯାଉଛି, ସେଟା ବାଛିବାକୁ ପଡ଼ିବ ନା?
ବାଛିବ ହେବ।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ନିମ୍ବ ଫୁଲ ଭଜା ହବ। ସେ ନିମ୍ବ ଫୁଲକୁ ଛଡ଼େଇ ଦେଉଛି।
ଟିକି ମିଶେଇବ।
ରାନ୍ଧିକି ଦେଖେଇବି କେମିତି ଲାଗିବ, ଦେଖିବ। କି ମିଶେଇବି, କ'ଣ କରିବି ଦେଖିବ ନା ଆଗକୁ। ଆଗରୁ ମୁଁ କହିବି ନା କେମିତି ଟେଷ୍ଟି ହେବ ଆଜି ନିମ୍ବ ଫୁଲ ଖାଇକି ଦେଖ ତ। ଏତେ ଅଛି ଫୁଲ ନା, ଦେଖ ତ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଆମର ନିମ୍ବ ଫୁଲ। ନିମ୍ବ ଫୁଲ ଏବେ ଭଜା ଚାଲିଛି। ଏବେ ନିମ୍ବ ଫୁଲର ଭଜା ହେବ। ସରିଗଲା, ସରିଗଲା, ସେଇଠି ଅଛି। ଘଷି ଦେଲେ ଫୁଲଟା ଝଡ଼ି ଯାଉଛି ନା?
ଝଡ଼ିଯିବ ସେ।
ପୁରା ଚୁନା ଚୁନା ହେଇଯିବ।
ପୁରା ଚୁନା ଚୁନା ହେଇକି।
ଏଗୁଡ଼ା ଦେଖନ୍ତୁ, ବାହାର କରିଦେଲି ଏବେ। ଫୁଲରୁ ଯୋଉ ଇଏ ଗୁଡ଼ା ଥିଲା, ଡାଳ ଗୁଡ଼ା, ସେଗୁଡ଼ା ସବୁ ବାହାର କରାହେଲା। ପୁରା ଚୁନା ହେଇଗଲା। ଏଇଗୁଡ଼ା ଦେଲେ ବେଶୀ ପିତା ଲାଗେ ଏଇଥରଟା। ସେଗୁଡ଼ା ସବୁ ବାହାର କରିଦେଲି। ଦେଖନ୍ତୁ, ସବୁ ବାହାରକୁ ବାହାରିଗଲା ସେଇ ଡାଳ ଗୁଡ଼ା ସବୁ। ଘଷି ଦେଲେ ମାନେ ଡାଳ ସବୁ ବାହାରିଯାଏ ନା?
ସବୁ ବାହାର ହେଇଯିବ।
ଏ ଡାଳ ଗୁଡ଼ା ବହୁତ ପିତା ଲାଗେ। ଏବେ ଚୁନା ଆଉ ଥରେ କରିବି ନା ହେଇଗଲା?
ହେଇଗଲା।
ହେଇଗଲା ନା? ପୁରା ଚୁନା ହେଇଗଲା, ଖାଲି ଫୁଲ ବାହାରିଗଲା। ସବୁ ଡାଳ ଗୁଡ଼ା ବାହାରିଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଲି ଖାଲି ଫୁଲ ଗୁଡ଼ା ବାହାରିଗଲା, ଖାଲି ଫୁଲ। ଦେଖନ୍ତୁ, ଘଷି ଦେଲେ ସବୁ ଡାଳ ବାହାରି ଯାଉଛି ଭାଇ, ସବୁ ବାହାରିଗଲା, ପୁରା ଚୁନା ଚୁନା ହେଇଗଲା। ଏବେ ରୋଷେଇ କରିବା। ଏଗୁଡ଼ା ତ ଧୁଅନ୍ତି ନାହିଁ ନା? ଡାଳ ଗୁଡ଼ାକ ଧୋଇଥିଲ, ଆଉ ଧୋଇବାନି ନା? ନିମ୍ବ ଫୁଲ ତରକାରୀ ଭଜା କରିବାକୁ ହେଲେ ପିଆଜ କଟା, ଲଙ୍କା, ହଳଦୀ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇକି ଆସିଛି। ରୋଷେଇ ହେବ। ତେଲ ପକେଇଲା ପରେ ପିଆଜକୁ ପୁରା ପୋଡ଼ିବାକୁ ଦେବା।
ହେଇଯିବ, ତାପରେ ଫୁଲକୁ ପକେଇବା। ପିଆଜ ପୁରା ନାଲି ହେଇଗଲା ପରେ ନିମ୍ବ ଫୁଲକୁ ଦେଇଦେବା କିଛି। ଏବେ ଦେଖନ୍ତୁ, ନିମ୍ବ ଫୁଲରେ ଲୁଣ ଦେଇଦେବା, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ କିଛି ଜିରା ଗୁଣ୍ଡ ପକେଇଦେବା, କିଛି ହଳଦୀ ଦେଇଦେବା, ଆଉ ଗୋଳେଇବା। ନିମ୍ବ ଫୁଲ ପୁରା ଭାଜି ହେଇଯିବ, ପୁରା ନାଲି ନାଲି, ତାପରେ ଟମାଟୋକୁ ପକେଇବା। ପୁରା ଭଜା ହେଇଗଲା ପରେ ନାଲି ହେଇଯିବ ପୁରା, ପୁରା ଯେମିତି ମାଛ ଭଜା ଭଳିଆ ଲାଗିବ। ଆପଣ ବି ଥରେ କରିକି ଦେଖିଥିବେ କେମିତି ଲାଗୁଛି ନିମ୍ବ ଫୁଲ। ଆଉ ଖରା ଦିନରେ ତ ନିମ୍ବ ଫୁଲ ନିହାତି ଖାଇବା ଦରକାର ସମସ୍ତଙ୍କୁ, ଟିକେ ନା ଟିକେ ପିତା ଖାଇବା ଦରକାର। ପିତା ବି ଲାଗିବନି, ଏଇଟା ବହୁତ ଟେଷ୍ଟି। କହିଲି ବା, ମାଛ ଭଜା ଭଳିଆ ଲାଗିବ ନା?
ଲାଗିବ। ଆଉ ବିଲାତି କେତେବେଳେ ପକେଇବ?
ସେଗୁଡ଼ା ନାଲି ନାଲି ହେଇଯାଉ, ତାପରେ ପକେଇବା। ଆଉ ଆଗରୁ ଦେଲେ ସେଟା ଭଜା ହେବନି, ମାନେ ଅଧା କଞ୍ଚା ରହିଯିବ ନା। ପୁରା ଭଜା ହେଇଯିବ, ନାଲି ନାଲି ହେବ, ତାପରେ ପକେଇଦେବା ଟମାଟୋଟା। ତାପରେ ଦେଖିବ ତାର ଟେଷ୍ଟଟା କେମିତି ଲାଗିବ। ଏତେ ବି ଜିନିଷ ଦେବାକୁ ପଡ଼େ ନାହିଁ, ହେଲେ ଟେଷ୍ଟି ବହୁତ ଲାଗେ ନିମ୍ବ ଫୁଲ। ଦେଖନ୍ତୁ, ଏବେ ଭଜା ମାନେ ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଯାଉ, ତାପରେ ଟମାଟୋ ପକେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ନାଲି ନାଲି ହେଇଗଲା, ପୁରା ଭାଜି ହେଇଗଲା। ଏବେ ଟମାଟୋ ପକେଇବା ନା? ଏବେ ଟମାଟୋକୁ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ନିମ୍ବ ଫୁଲ ପୁରା ଭାଜି ହେଇଗଲାଣି, ପୁରା ନାଲି ନାଲି ହେଇଗଲା। ପୁରା ଭଜା ହେଇଗଲା ପରେ ଟମାଟୋକୁ ପକେଇବା। ପକେଇକି ଆଉ ଥରେ ଭାଜିବା। ଲୁଣ ପକେଇଛି ନା?
ହଁ, ପକେଇଛୁ, ଆଗରୁ ପକେଇଛୁ ପରା।
ମନେ ପଡ଼ୁନି, ମନେ ଆଉ ହେଇଯିବ ନା। ମାନେ ଚୁନା ମାଛ ଯେମିତି ଭଜା ହୁଏ ନା, ଚୁନା ମାଛ ଭଳିଆ ହିଁ ଲାଗିବ ଏଇଟା। ଏବେ ଦେଖନ୍ତୁ, ନିମ୍ବ ଫୁଲ ଭଜା ପୁରା ହେଇଗଲାଣି। ତ ଏଇ ନିମ୍ବ ଫୁଲକୁ ମାନେ ବହୁତ ଦିନ ବି ରଖିକି ଖାଇ ହେଇଥାନ୍ତା ଯେ ଟମାଟୋ ପକେଇ ଦେଇଛି, ବେଶୀ ଦିନ ରହିବନି, 2-3 ଦିନ ଖଣ୍ଡେ ରହିଯିବ। ଦେଖନ୍ତୁ, ଏବେ ପୁରା ଭଜା ହେଇଗଲାଣି।
ମାଛ
ଆଣି ମାଛ ଆଣତେ ହେବନି ତେବେ, ଏ ନିମ୍ ଫୁଲ ନି କରବା।
ଖାଇ ହେବ। ଫୁଲକୁ ଭାଜିକି ଖାଇବା, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଅଲରେଡ଼ି ହେଇଗଲାଣି ନିମ୍ବ ଫୁଲ ଭଜା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଧ୍ୟ, ଖାଇବାକୁ ବି ବହୁତ ଟେଷ୍ଟି। ପୁରା ମାନେ ମାଛ ଭଜା ହିଁ କହିବ, ପିତା ବି ଲାଗିବନି, ଏତେ ସୁନ୍ଦର ଟେଷ୍ଟି ଲାଗେ ଏଟାକୁ। ତ ଖରାଦିନ ମାନଙ୍କରେ ନିହାତି ଖାଇବେ ଆପଣମାନେ ବି ସମସ୍ତେ। ନିମ୍ବ ଫୁଲକୁ ମୁଁ ଯେମିତି ଭାଜିଲି ସେମିତି ଭାଜିକି ବହୁତ ଟେଷ୍ଟି ଲାଗିବ, ପିତା ଲାଗିବନି ଆଉ ଦେହ ପାଇଁ ବହୁତ ଭଲ ନିମ୍ବ ଫୁଲ ଭଜା ଖରାଦିନରେ। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଫୁଲ ଭଜାଟା, ଦେଖିଲେ କାହାକୁ ଖାଇବାକୁ ଇଚ୍ଛା ହେବନି। ଦେଖନ୍ତୁ, ପୁରା ଟେଷ୍ଟି। ଆଉ ଆପଣମାନଙ୍କୁ ଯଦି ଆମର ନିମ୍ବ ଫୁଲ ଭଜାଟା ଭଲ ଲାଗିଥିବ ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ହେଇଛି ଭଜାଟା।